ଖୋଲିଲା ହୀରାକୁଦର ଜଳଭଣ୍ଡାର 22ଟି ଗେଟ୍। ତଳମୁଣ୍ଡରେ ବଢ଼ିଲା ବନ୍ୟା ଆଶଙ୍କା। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ହେବା ଯୋଗୁଁ ହୀରାକୁଦ ଜଳଭଣ୍ଡାରରୁ ଜଳ ପ୍ରବେଶ ବଢ଼ିବାରୁ ଏବେ ଅଧିକ ଗେଟ୍ ଖୋଲାଯାଇଛି। ତେବେ ଜଳସମ୍ପଦ ବିଭାଗ କହିଛି, ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ଏବଂ ଆବଶ୍ୟକ ଅନୁଯାୟୀ ଜଳ ନିଷ୍କାସନ କରାଯାଉଛି। ହୀରାକୁଦରୁ ଜଳ ନିଷ୍କାସନ ବଢ଼ିଥିଲେ ମଧ୍ୟ ପରିସ୍ଥିତି ଏବେ ସୁଦ୍ଧା ନିୟନ୍ତ୍ରଣରେ ରହିଛି। ଆଜି ଛଡ଼ାଯାଇଥିବା ହୀରାକୁଦର ପାଣି ମୁଣ୍ଡଳିରେ ପହଞ୍ଚିବାକୁ ଅତିକମରେ 36 ଘଣ୍ଟା ସମୟ ଲାଗିବ। ତେଣୁ ତା ପରର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ମହାନଦୀର ତଳମୁଣ୍ଡକୁ ନେଇ ପ୍ରଶାସନ ସତର୍କ ରହିଛି ଏବଂ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ହୀରାକୁଦରେ ଖୋଲିଲା ଅଧିକ ଗେଟ୍, ତଳମୁଣ୍ଡରେ ବଢ଼ିଲା ଚିନ୍ତା। ମହାନଦୀରେ ଆସିପାରେ ବନ୍ୟା। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ବିପୁଳ ପରିମାଣର ଜଳ ପ୍ରବେଶ ଜାରି ରହିଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ଜଳସ୍ତର 624.95 ଫୁଟରେ ପହଞ୍ଚିଛି। ପରିସ୍ଥିତିକୁ ଦେଖି ମୋଟ 22ଟି ଗେଟ୍ ଦେଇ ବନ୍ୟାଞ୍ଚଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ଜଳଭଣ୍ଡାରକୁ 4,22,968 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,89,038 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।
ଉପର ମୁଣ୍ଡରୁ ଇନଫ୍ଲୋ 3 ଲକ୍ଷ କ୍ୟୁସେକ୍ସ ଉପରେ ପାଉଛୁ। ତେଣୁ ଆମେ ଚାହିଁଲୁ ଯେ କିଛି ହୀରାକୁଦରୁ କିଛି ଜଳ ତଳକୁ ଛାଡ଼ିବା ଦରକାର ପଡ଼ିବ। ତାକୁ ଆମେ ବନ୍ୟା ନିୟନ୍ତ୍ରଣ ପାଇଁ ଗୋଟେ ଟାଇମ୍ ଲ୍ୟାଗ୍ ରଖିଲୁ।
ହୀରାକୁଦରୁ ଛଡ଼ାଯାଇଥିବା ପାଣି ମୁଣ୍ଡୁଳିରେ ପହଞ୍ଚିବାକୁ ଅତି କମ୍ରେ 36 ଘଣ୍ଟା ସମୟ ଲାଗିବ। ମୁଣ୍ଡୁଳିରେ ଗତକାଲି ପାଣି ସର୍ବାଧିକ ସ୍ତରରେ ଥିଲା। ଗତକାଲି ରାତିରେ 8,88,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଆଜି ଅପରାହ୍ନ 3ଟା ସୁଦ୍ଧା ଏହା 8,35,000 କ୍ୟୁସେକ୍କୁ ଖସିଛି। ଜଳସମ୍ପଦ ବିଭାଗର ଆକଳନ ଅନୁଯାୟୀ ହୀରାକୁଦର ପାଣି ପହଞ୍ଚିବା ପୂର୍ବରୁ ଆସନ୍ତାକାଲି ସକାଳ 7ଟା ସୁଦ୍ଧା ମୁଣ୍ଡୁଳିରେ ଜଳପ୍ରବାହ 7 ଲକ୍ଷ କ୍ୟୁସେକ୍ ତଳକୁ ଖସିଯିବ। ଏବେ ଖଇରମାଳ ଦେଇ 3,85,000 କ୍ୟୁସେକ୍, ବରମୂଳ ଦେଇ 6,46,000 କ୍ୟୁସେକ୍, ଜୋବ୍ରା ଦେଇ 3,98,000 କ୍ୟୁସେକ୍ ଓ ନରାଜ ଦେଇ 4,32,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ଆମେ ଯେମିତି ଆଶା କରୁଥିଲୁ ଯେ 9 ଲକ୍ଷ କ୍ୟୁସେକ୍ସରୁ ଉପରେ ଜଳ ପ୍ରବାହିତ ହେବ ମୁଣ୍ଡଳିଠାରେ, କାଲି ରାତି 11ଟା ବେଳେ ଆମେ ତାର ପିକ୍ ଫ୍ଲଡ୍ ପାଇଥିଲୁ 8,88,000 କ୍ୟୁସେକ୍ସ। ତା ପରଠୁ ସେଇଟା ଗ୍ରାଜୁଆଲି କମି କମି ସକାଳକୁ 8,65,000 କ୍ୟୁସେକ୍ସରେ କନଷ୍ଟାଣ୍ଟ ରହିଛି। 12ଟା ବେଳେ ମଧ୍ୟ ସେଇ 8,65,000 କ୍ୟୁସେକ୍ସ ଜଳ ମୁଣ୍ଡଳିରେ ପ୍ରବାହିତ ହେଉଛି।
ସେପଟେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟର ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ହୀରାକୁଦରେ ଅଧିକ ଗେଟ୍ ଖୋଲାଯାଇଥିବାରୁ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ ସମେତ ତଳମୁଣ୍ଡ ଜିଲ୍ଲାଗୁଡ଼ିକୁ ଆଲର୍ଟ ରଖାଯାଇଛି। ଗତ 2 ଦିନ ଧରି ଓଡ଼ିଶାରେ ବର୍ଷା ନ ହୋଇଥିବାରୁ ପରିସ୍ଥିତି କିଛିଟା ଅନୁକୂଳ ଥିବା କଥା ମଧ୍ୟ କହିଛନ୍ତି।
କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଇଏ 5ଟା ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଯେଉଁ ପୂର୍ବ ଅନୁମାନ ହେଇଛି, ପୂର୍ବ ଅନୁମାନକୁ ନେଇକରି ପ୍ରସ୍ତୁତି ନ କରିକରି ପୂର୍ବ ଅନୁମାନ ଠାରୁ ଆହୁରି ଅଧିକ ପ୍ରସ୍ତୁତି କରାନ୍ତୁ, ଯାହାଫଳରେ କୌଣସି କାରଣରୁ ପୂର୍ବ ଅନୁମାନ ଯଦି ଭୁଲ ପ୍ରମାଣିତ ହେଲା ଏବଂ ବେଶୀ ସମସ୍ୟା ଆସିକି ପହଞ୍ଚିଲା, ତାକୁ ମଧ୍ୟ କେମିତି ଆଡ୍ରେସ୍ କରିବା ତା ପାଇଁ ପୂର୍ବ ପ୍ରସ୍ତୁତି କରିବା।
ଯଦି ମହାନଦୀରେ ବଡ଼ ଧରଣର ବନ୍ୟା ଆସେ, ତେବେ ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହୋଇପାରେ। ସମ୍ଭାବ୍ୟ ପରିସ୍ଥିତିକୁ ନେଇ ଲୋକଙ୍କୁ ସତର୍କ କରାଯାଉଛି। ପ୍ରଶାସନ ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିଥିବା ବେଳେ ଜିଲ୍ଲା ପ୍ରଶାସନଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଅଜେଶ ମଲ୍ଲିକ, ନିରୁପମା ବେହେରା ଓ ସମ୍ବଲପୁର ତ୍ରିବିକ୍ରମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗୋଟେ ପଟେ ମହାନଦୀର ପାଣିକୁ ନେଇ ତଳମୁଣ୍ଡରେ ଭୟ ମାଡ଼ି ଆସିଥିବା ବେଳେ ଆଉ ଗୋଟେ ପଟେ ବୈତରଣୀ ଆଉ ତାର ଶାଖା ନଦୀ ଦେଖାଇଛି କରାଳ ରୂପ। ଯାଜପୁର ଜିଲ୍ଲାର ଗୋଟିଏ ପରେ ଗୋଟିଏ ବ୍ଲକକୁ ଏବେ ବନ୍ୟା ସୁଅ ମାଡ଼ି ଆସିଛି। ଖରସ୍ରୋତା ନଦୀରେ ଏକାଧିକ ଘାଇ ଗାଁ ପରେ ଗାଁ ଗିଳି ଚାଲିଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବ୍ରାହ୍ମଣୀ ନଈର ପାଣି ପଶିଛି 10ରୁ ଅଧିକ ପଞ୍ଚାୟତରେ। ଯଦି ମହାନଦୀର ପଛୁଆ ପାଣି କଥା କହିବା, ତେବେ ବାଙ୍କି ଆଉ ଆଠଗଡ଼ ଅଞ୍ଚଳରେ ଶହ ଶହ ଏକର ଜମିରେ ପରିବା ଚାଷ ଉଜାଡ଼ି ଦେଇଛି।
ଯାଜପୁର ଜିଲ୍ଲା ଦଶରଥପୁର ଓ ବରୀ ପରେ ଏବେ ବିଞ୍ଝାରପୁର ବ୍ଲକକୁ ଗ୍ରାସ କରିଛି ବନ୍ୟା। ଖରସ୍ରୋତା ନଦୀର ନୂଆ ମାହାରା ନିକଟରେ ପ୍ରାୟ 50 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି। ଏହାଫଳରେ 5ରୁ 7ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଲଗାତାର 2 ଦିନ ଧରି ଖରସ୍ରୋତା ନଦୀରେ ଜଳସ୍ତର ବୃଦ୍ଧି ପାଉଥିଲା। ଏବେ ନୂଆ ମାହାରା ପାଖରେ ଘାଇ ହେବାରୁ 15ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ସେପଟେ ବରୀ ବ୍ଲକର ଭଉଁରା ପଞ୍ଚାୟତର ପଣସପଡ଼ା ଗାଁକୁ ଚାରିପଟୁ ପାଣି ଘେରି ରହିଛି। ଗାଁର 150 ପରିବାର 2 ଦିନ ହେଲା ଘରୁ ବାହାରି ପାରୁନାହାନ୍ତି। ତଳିଆ ଅଞ୍ଚଳରେ ଘରଗୁଡ଼ିକ ଭାଙ୍ଗି ଯାଇଛି।
କାନ୍ଥକୁ ପାଣି ଲାଗିଗଲାଣି, ଆମ କାନ୍ଥ ବି ଭୁଷୁଡ଼ି ପଡ଼ିଲାଣି ଆଜ୍ଞା। ଆମେ କେମିତି ରହିବୁ? ଆମକୁ ସାହାଯ୍ୟ ସମର୍ଥନ, ଆମେ କେମିତି ସୁବିଧା ରହିବୁ, ଆପଣଙ୍କ ପାଖରେ ଅନୁରୋଧ କରୁଛୁ।
ପାଣି ହେବା କାରଣରୁ ଗାଁ ଲୋକ କେଉଁଠିକି ବି ଯାଇପାରୁନାହାନ୍ତି, କିଛି ବି ଖାଇବା ପିଇବା ଅବସ୍ଥା ସୁଯୋଗ ମିଳୁନି। ଆଉ ଆମ ଏପର୍ଯ୍ୟନ୍ତ କିଛି ବି ଆମ ପାଇଁ କିଛି ସହଯୋଗ ଉପାୟ ବି କିଛି ସହଯୋଗ ମିଳିନି।
ଜିଲ୍ଲାର ସବୁଠାରୁ ଅଧିକ ପ୍ରଭାବିତ ଦଶରଥପୁର ବ୍ଲକର ଡୋବାବିଲି ପାଟଣାରେ ଘାଇ ମୁହଁରେ ଥିବା ଲୋକଙ୍କୁ ରେସ୍କ୍ୟୁ ବୋଟ୍ରେ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ତରପଦା ପଞ୍ଚାୟତର 20ରୁ ଅଧିକ ପରିବାର ପାଣି ଘେରରେ ଫସି ରହିଥିଲେ। ଅନେକ ପରିବାରକୁ ଉଦ୍ଧାର କରାଯାଇଥିବା ବେଳେ ଆଉ କିଛି ପରିବାରଙ୍କ ପାଖରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଟିମ୍। ରେସ୍କ୍ୟୁ ବୋଟ୍ରେ ଯାଇ ସେମାନଙ୍କୁ ଖାଦ୍ୟ, ପାନୀୟ ଏବଂ ଔଷଧ ଯୋଗାଇ ଦିଆଯାଇଛି।
ଜୀବନକୁ ବାଜି ଲଗେଇକି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସିକି ପହଞ୍ଚୁଛନ୍ତି ଯେଉଁଠି ଲୋକମାନେ ଫସି ରହିଛନ୍ତି।
ସାର୍, ଆମେ ତ ପାଣି ଭିତରକୁ ମାନେ ଲୋକ ଫସି ରହିଛନ୍ତି ଆମର, ମାନେ ସତ ବି ଅଧିକ ଅଛି, ତଥାପି ଆମେ ନେଇକି ଆସୁଛୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ।
ଯାଜପୁର ଜିଲ୍ଲା କେମ୍ଭେରିପଡ଼ା ପଞ୍ଚାୟତର ବାଙ୍କସାହିରେ ବଡ଼ ଘାଇ ସୃଷ୍ଟି ହୋଇଛି। ପାଖାପାଖି 200 ଫୁଟର ଘାଇ ଲୋକଙ୍କ ନିଦ ହଜେଇ ଦେଲାଣି। 5ଟି ପଞ୍ଚାୟତର 40 ଖଣ୍ଡ ଗାଁ ପୁରା ଜଳବନ୍ଦୀ ହୋଇଯାଇଛି। ଏବେ ନଦୀବନ୍ଧ କଡ଼ରେ ଥିବା 50 ପରିବାରକୁ ବନ୍ଧ ଭାଙ୍ଗିଯିବାର ଭୟ ଘାରୁଛି।
ଇଏ ହେଉଛି ବାଙ୍କ ସାହି, ପାଖାପାଖି ଯେଉଁଠି 200 ଫୁଟରୁ ଘାଇ ଅଛି। ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ଏଇ ବ୍ରାହ୍ମଣୀ ନଦୀ ଏଇ ବାଙ୍କ ସାହି ଦେଇକି ଯାଇଛି।
5ଟା ପଞ୍ଚାୟତ ଟୋଟାଲି ଏପଟେ ଆମର ଏମୁଣ୍ଡଠୁ ଶିବା ଛକଠୁ ନେଇକି ବରୁଆଠୁ ନେଇକି ପୁରା ବରୀ ପର୍ଯ୍ୟନ୍ତ ସବୁ ଗାଁ ଆଫେକ୍ଟେଡ଼। କୌଣସି ଗାଁରେ ମାନେ ପାଣି ପଶିନି ବୋଲି ଆପଣ କହିପାରିବେନି।
ଲୋକ ସବୁ ପାଣି ଘେରରେ ଅଛନ୍ତି।
ସବୁ ପାଣି ଘରରେ ଏବେ ପର୍ଯ୍ୟନ୍ତ ପାଣି ଘରରେ, ରାସ୍ତାରେ ବହୁତ ପାଣି ବି ଚାଲୁଛି, ଯାତାୟାତ ଅବସ୍ଥା ଠପ୍ ହେଇଯାଇଛି।
ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ସାମାନ୍ୟ ହ୍ରାସ ପାଇଥିଲେ ବି ଏବେ ବି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ 10ରୁ ଅଧିକ ପଞ୍ଚାୟତ ପାଣି ଘେରରେ ଅଛନ୍ତି। ଲୋକଙ୍କ ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛି। ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଭୋକ ଉପାସରେ ପଡ଼ିଛନ୍ତି ବନ୍ୟା ବିପନ୍ନମାନେ।
ପର୍ଯ୍ୟନ୍ତ ନା ପ୍ରଶାସନ ପକ୍ଷରୁ କୌଣସି ଶୁଖିଲା ଖାଦ୍ୟ, ନା ରନ୍ଧା ଖାଦ୍ୟ, ନା ପାନୀୟ ଜଳ ବି, ପିଇବା ପାଣିର କୌଣସି ବି ବ୍ୟବସ୍ଥା କରାଯାଇନାହିଁ।
ମାନେ ବହୁତ ଅସୁବିଧାରେ ଅଛନ୍ତି, ଘରୁ ମଧ୍ୟ ବାହାରି ପାରୁନାହାନ୍ତି, ଏଇଭଳିଆ ପରିସ୍ଥିତିରେ ଅଛନ୍ତି। ଆଉ ପିଲା ଛୁଆ ମଧ୍ୟ ଖାଇବା ପିଇବାରେ ବି ଅବହେଳିତ ହେଉଛନ୍ତି।
ମହାନଦୀର ପଛୁଆ ପାଣିରେ କଟକ ଜିଲ୍ଲା ଆଠଗଡ଼ ଓ ବାଙ୍କି ଅଞ୍ଚଳରେ ଶହ ଶହ ଏକର ପରିବା ଫସଲ ବନ୍ୟା ପାଣିରେ ବୁଡ଼ି ରହିଛି। ଭେଣ୍ଡି, ଜହ୍ନି, କାକୁଡ଼ି, କଲରା ଓ ପୋଟଳ ଭଳି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣି ଜମି ରହିବା ଯୋଗୁଁ ଗଛ ସହ ପରିବା ସବୁ ପଚିବା ଆରମ୍ଭ କଲାଣି। ବଡ଼ ସମସ୍ୟା ହେଉଛି, ଚାଷୀମାନେ 40 ବର୍ଷ ଧରି ସାଇତି ରଖିଥିବା ଦେଶୀ ବିହନ ଏ ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି।
କେତେ ଗୁଣ୍ଠ ଜମିରେ କ'ଣ ସବୁ ଫସଲ ଲଗେଇଥିଲେ ଏବଂ ଫସଲ ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଆମର ତ ଆଜ୍ଞା ଜହ୍ନି କାକୁଡ଼ି 8 ଗୁଣ୍ଠ ଲଗେଇଥିଲୁ, ଆଉ ତ ସିଏ ରହିଲା ଭଳିଆ ସମ୍ଭାବନା ନାହିଁ। ପାଣି ତ ବୁଡ଼ିକି ରହିଛି, ପୁଣି ତ ଆଗକୁ ଆହୁରି ପାଣି ଆସିଲା ଭଳିଆ ଅଛି। ତେଣୁକରି ବନ୍ୟା ତ ଛାଡ଼ିବନି, ଗଛ ପୁରା ନଷ୍ଟ ହେବ, ଆମେ ତ ନିରାଶ ଆଉ କ'ଣ।
ଯାଜପୁରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା ଓ ସୁଜିତ ମଲ୍ଲିକ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ଫୁଲିବା ପରେ ତଳିଆ ଅଞ୍ଚଳରେ ଏବେ ବଢ଼ିଛି ଦୁଃଖ। ଫୁଲୁଛି ମହାନଦୀର ଶାଖା ନଦୀ। ପୁରୀ ଏବଂ ଜଗତସିଂହପୁରର ଶହ ଶହ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। କଣାସ ଅସ୍ତରଙ୍ଗର ଏକାଧିକ ଗାଁ ଏବେ ଜଳମଗ୍ନ ହୋଇ ରହିଛି। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଜଗତସିଂହପୁର ବାଲିକୁଦାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ମଣିଜଙ୍ଗା ଗୋପାଳସାରେ ରହୁଥିବା ଶତାଧିକ ଲୋକେ ଏବେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ସେପଟେ ଦେବୀ ନଦୀରେ ପାଣି ଆସିବା ପରେ ଅସ୍ତରଙ୍ଗର ଏକ ଟାପୁରୁ ଉଦ୍ଧାର ହୋଇଛନ୍ତି ଶହ ଶହ ମଇଁଷି।
ଜଣେ ବୃଦ୍ଧାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଉଛି ଆପଣ ସିଧା ଚିତ୍ର ଦେଖନ୍ତୁ।
ଚାଷ ଜମି ଫସଲ ସବୁ ନଷ୍ଟ ହୋଇଛି।
ଧାର କରଜ କରି ବର୍ତ୍ତମାନ ଫସଲ କରିଥିଲେ।
ମହାନଦୀ ଫୁଲିବା ପରେ ବଢୁଛି ତଳିଆ ଅଞ୍ଚଳରେ ବିପଦ। ମହାନଦୀର ଶାଖା ନଦୀରେ ଆସିଛି ବନ୍ୟା। ଦେବୀ ନଦୀରେ ଜଳସ୍ତର ବଢ଼ିବା ପରେ ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗର ଦୃଶ୍ୟ। ତାଳଦା ଟାପୁରେ 100ରୁ ଅଧିକ ମଇଁଷି ସହ ପୁରା ଗୋଠ ଫସି ରହିଛନ୍ତି। ମଇଁଷିଙ୍କ ସହ 12 ଜଣ ଜଗୁଆଳି ବି ବିପଦରେ। ଦେବୀ ନଦୀରେ ହଠାତ୍ ଜଳସ୍ତର ବଢ଼ିବାରୁ ଟାପୁରେ ଫସି ରହିଥିଲେ ଏ ସମସ୍ତ ମଇଁଷି। ଅଥଳ ଅଥଳ ପାଣିରେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ବେକ ପର୍ଯ୍ୟନ୍ତ ପାଣି ଲାଗିଗଲାଣି। ମଇଁଷିକୁ ବଞ୍ଚାଇବା ପାଇଁ ଜଗୁଆଳି ବି ସଂଘର୍ଷ କରୁଛନ୍ତି। ଖବର ପାଇ ରେସ୍କ୍ୟୁ ଅପରେସନ କରିଥିଲେ ଅଗ୍ନିଶମ ବାହିନୀ। ମଇଁଷି ପଲକୁ ପାଣିରୁ ଉଦ୍ଧାର କରିବା ସହ ବୋଟ୍ ଜରିଆରେ ଜଗୁଆଳିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି।
କଣାସର ଦୟା, ରାଜୁଆ, ମକରା ନଦୀରେ ଜଳସ୍ତର ବଢ଼ୁଛି, ତେଣୁକରି ସେମାନଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି, ଯେହେତୁ ଚାଷ ଜମି ଫସଲ ସବୁ ନଷ୍ଟ ହୋଇଛି।
କଣାସ ଅଞ୍ଚଳରେ ଦୟା ଏବଂ ରାଜୁଆ ନଦୀର ଜଳସ୍ତର ବଢ଼ିବା ପରେ ବୁଡ଼ି ରହିଛି ଶହ ଶହ ହେକ୍ଟର ଚାଷ ଜମି। 5ଟି ପଞ୍ଚାୟତର ଲୋକେ ଜଳବନ୍ଦୀ ଜୀବନ ବିତାଉଥିବା ବେଳେ ଚାଷୀ ଭୟରେ ବିଲରୁ ପନିପରିବା ଅମଳ କରୁଛନ୍ତି। ବହୁ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଏକାଧିକ ଗାଁର ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି।
ବର୍ତ୍ତମାନ ସାର୍, ପ୍ରଶାସନ ନା ୟା ଉପରେ ନଜର ଅଛି ନା ପ୍ରଶାସନ ଆସି ପହଞ୍ଚୁଛି ନା ପ୍ରଶାସନ କିଛି ସହାୟତା ପାଇଁ କିଛି ଘୋଷଣା କରୁଛି? କିଛି ନା। ଏମିତି ତ ପ୍ରତିବର୍ଷ ଏଇଭଳିଆ ଘାଟା ଖାଉଛୁ, ରହୁଛୁ ବାଧ୍ୟ ହେଇକି, କ'ଣ କରିବା ଆଉ?
ଭଦ୍ରକର ସାଳନ୍ଦୀରେ ବନ୍ୟା ଆସିବା ପରେ ଏ ହେଉଛି ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଲଞ୍ଜାତାରା ଗାଁର ଦୃଶ୍ୟ। ପାଣି ଘେରରେ 200ରୁ ଉର୍ଦ୍ଧ୍ୱ ପରିବାର। ଗତ 29 ତାରିଖରୁ ବିଲବାଡ଼ି ବୁଡ଼ିବା ପରେ ଗାଁରେ ପାଣି ପଶିଛି। ଗାଁ ଦାଣ୍ଡରେ ଆଣ୍ଠୁ ଲେଖାଏ ପାଣି ଲହଡ଼ି ମାରୁଛି। ବହୁ ଲୋକେ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି। ସାଳନ୍ଦୀର ଶାଖା ନଦୀ ନାଳିଆ, ରେବ, କପାଳିରେ ବନ୍ୟା ଆସିବା ପରେ ବହୁ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ।
ଗୋଟେ ରାତି ସେଇ ପାଣିରେ ଶୋଇଲା ପରେ କାଲି ଆସିକି ଗାଁରେ ବୁଲିନୁ, ଏଠି ସେଠି ବସିନୁ। ବସିଲା ପରେ ଜଣେ କାଲି ରାତିରେ ଡାକିଲା, ତାଙ୍କ ଘରେ ଶୋଇଥିନୁ। ଆମ ରୋଷେଇ ଟୋଟାଲ 4 ଦିନ ହେଲା ହଉନି କି ଆମେ ଖାଉନୁ। ଏଇ ଗାଈ ଗୋରୁ ଠାକୁରାଣୀ ଦାଣ୍ଡରେ ବାନ୍ଧୁଛୁ।
ନଦୀବନ୍ଧକୁ ଉଠି ଆସିଛି ରୋଷେଇ ଘର। ଚୁଲିରେ ଚାଲିଛି ରୋଷେଇ। ପାଲ ତଳେ ପଡ଼ିଛି ବାସନକୁସନ ସହ ଜରୁରୀ ଆସବାବପତ୍ର। ସାରା ସଂସାର ଏବେ ଅସ୍ଥାୟୀ ପାଲ ତଳେ ଜୀବନ ବିତାଉଛନ୍ତି। ଜଗତସିଂହପୁରରେ ମହାନଦୀ ଏବଂ ଏହାର ଶାଖା ନଦୀ ଦେବୀରେ ବନ୍ୟା ଆସିବା ପରେ ଏଭଳି ଜୀବନ ବିତାଉଛନ୍ତି ବନ୍ୟା ବିପନ୍ନ।
2ରୁ 3 ଦିନ ହେଲାଣି ଯେତେବେଳେ ଘରେ ପାଣି ଜମି ରହିଛି, ଲୋକମାନେ ଘରୁ ଆଉ ଯାଇପାରୁନାହାନ୍ତି, ଏଇ ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି।
ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଲୋକେ ଏବେ ବନ୍ଧକୁ ଉଠି ଆସିଛନ୍ତି। ପରିସ୍ଥିତିକୁ ନଜରରେ ରଖି ମେଡିକାଲ ଟିମ୍ ନିୟୋଜିତ ହୋଇଛନ୍ତି। ମଣିଜଙ୍ଗା ଗୋପାଳ ସାହିରେ ରହୁଥିବା ଶତାଧିକ ଲୋକେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧା ଓ ଶୁଖିଲା ଖାଦ୍ୟ ସହ ଔଷଧ ଯୋଗାଇ ଦିଆଯାଉଛି।
ଆଉ ସିଏ ତ ଅବସ୍ଥା ନାହିଁ, କାହାର ଛାତିଏ ପାଣି ଘର ଭିତରେ, ତାର କାହାର ବେକେ ପାଣି ଆଜ୍ଞା ଘର ଭିତରେ। ଆଉ ସିଏ ବର୍ତ୍ତମାନ ବହୁତ ହନ୍ତସନ୍ତରେ, ଜିନିଷପତ୍ର ଆଜ୍ଞା ପାଣି ଭିତରେ ରହିଯାଇଛି।
କରାଳ ରୂପ ଦେଖାଉଛି ମହାନଦୀ।